ଏ ହେଉଛି ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଏଠି କାମ ଆଗେଇଲେ ଆଗେଇଥାଏ ସହର। ହେଲେ ୟା ପରିସର ଭିତରର ଚିତ୍ର ଟିକେ ଦେଖନ୍ତୁ। ସହରର ଉନ୍ନତି ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ କିଭଳି ଭାବେ ପଡି ରହିଛି। କିଛି କଳଙ୍କି ଲାଗିଯାଇଛି, ଆଉ କିଛି ମାଟିରେ ମିଶିଗଲାଣି। ଏପଟେ ଦେଖନ୍ତୁ, ଇଏ ସ୍ୱଚ୍ଛ ସବାରୀ। ସହରକୁ ସ୍ୱଚ୍ଛ ରଖିବା ପାଇଁ ଘରେ ଘରେ ବୁଲି ଅଳିଆ ଗୋଟାଇବା ଏହାର କାମ। ହେଲେ ଏ ଗାଡି ସବୁ ବି ଏବେ ପୌରପାଳିକା ମୁହାଁ ହେଲେଣି। ସଜଡ଼ା ନାଁରେ ଏଠାରେ ଆସି ଛିଡା ହେଉଥିବା ବେଳେ ଆଉ ଫେରିବାର ନାଁ ଧରୁନଥିବା ଅଭିଯୋଗ ହୋଇଛି। ସେଭଳି ସେପ୍ଟିକ୍ ଟ୍ୟାଙ୍କର ବି ସମାନ ଅବସ୍ଥା। ପୁଣି ବିଭିନ୍ନ ପାର୍କ ଓ ଓପନ୍ ଜିମ୍ ନିର୍ମାଣ ପାଇଁ ଆସିଥିବା ସାମଗ୍ରୀ ଗୁଡ଼ିକ ବି ପଡି ପଡି ନଷ୍ଟ ହେବାକୁ ବସିଲାଣି।
ଟ୍ରକ୍ ଗୋଟେ ଆସିଥିଲା ଆମର ଗାର୍ବେଜ ଉଠେଇବା ପାଇଁ। ସେ ଟ୍ରକ୍ଟା ଗୋଟିଏ ଦିନ ଚାଲିକିରି ବନ୍ଦ ହେଇଗଲା। ଗତ 3-4 ବର୍ଷ ତଳେ ସେ ଟ୍ରକ୍ଟାକୁ ଅକ୍ସନ୍ କରିଦିଆଗଲା। ସ୍ପ୍ରିଙ୍କଲର ୱିଙ୍କରଟା ଯୋଉଟା ଅଛି, ସିଏ ବି କାମରେ ଲାଗୁନି। ମୋର କହିବା କଥା ହେଉଛି, ଗଭର୍ଣ୍ଣମେଣ୍ଟ ଖାଲି ଅଯଥା ଲୋକଙ୍କର ଟ୍ୟାକ୍ସକୁ ନେଇକିରି ଏଇ ବାଟେ ଖର୍ଚ୍ଚ କରିକି ସିଧାସଳଖ ଗାଡ଼ି ପଠେଇ ଦଉଛି, ଅଥଚ ଡ୍ରାଇଭର ନାହିଁ କି ଷ୍ଟାଫ୍ ନାହିଁ କି ଚଲେଇବା ପାଇଁ ଲୋକ ରହୁନାହାନ୍ତି। ତ କାମ ହବ କେମିତି? ସେଇଥିପାଇଁ ସେଗୁଡ଼ା ସବୁ ଖତ ଖାଉଛି। ଆଉ କ'ଣ, ପିଲାଙ୍କ ଖେଳନା ଫେଳନା ସେମିତି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ତାର ପଠେଇ ଦଉଛି, ଏମାନେ ନେଇକି ତାକୁ ୟୁଟିଲାଇଜ କରୁନାହାନ୍ତି।
ଯେ ସେ ମଳିଆଟା କୋଉଠି ରଖିବେ? ଏତେ ଦିନର ମଳିଆଟା, 4 ଦିନର ମଳିଆ, 2 ଦିନର ମଳିଆଟା କୋଉଠି ରହିବ? ତା ପାଇଁ କିଛି ସୁବିଧା ସରକାର କରିନାହାନ୍ତି। ଯଦିଓ ସରକାର ଏଇ ସ୍ୱଚ୍ଛ ସବାରୀ କଥା କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଯଦି ଏଗୁଡ଼ା କାମରେ ନ ଆସିବ, ଯଦି ଏଗୁଡ଼ା ପଡ଼ି ରହିବ ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ, ତାହେଲେ ଲୋକଙ୍କର କାର୍ଯ୍ୟରେ କିଛି ଆସିବ ନାହିଁ। ତେଣୁ ଏ ପ୍ରତି ଜିଲ୍ଲାପାଳ ଧ୍ୟାନ ଦେଲେ ବହୁତ ଲୋକ ବହୁତ ଉପକୃତ ହେବେ।
ପୌରପାଳିକା କାର୍ଯ୍ୟାଳୟ ପରିସରରେ ଅନେକ ଦିନ ହେଲା ଏସବୁ ସାମଗ୍ରୀ ପଡି ରହିଥିବାରୁ ଧୀରେ ଧୀରେ ଜନ ଅସନ୍ତୋଷ ବଢିବାରେ ଲାଗିଛି। ଏନେଇ ବାଲେଶ୍ୱର ପୌରାଧ୍ୟକ୍ଷା କହିଛନ୍ତି, ଯେଉଁଠି ପାର୍କ ନିର୍ମାଣ ହେଉଛି ସେଠାକୁ ଧୀରେ ଧୀରେ ଜିମ୍ ସାମଗ୍ରୀ ଓ ଖେଳନା ନିଆଯାଉଛି। ସେହିପରି ସ୍ୱଚ୍ଛ ସବାରୀ ଗାଡ଼ିଗୁଡ଼ିକ ବାରମ୍ବାର ଖରାପ ହେଉଥିବାରୁ ଏଠାକୁ ଆସୁଛି।
ପିଲାଙ୍କ ଖେଳନା ତ ପ୍ରାୟ ଲାଗୁଛି, ଆହୁରି 15ଟା 16ଟା ଆଇଟମ୍ ପିଲାଙ୍କ ଆଇଟମ୍ ସେଗୁଡ଼ା ଲାଗିବ। ଷ୍ଟ୍ରକ୍ଚରଟା ତିଆରି ହେଲା ପରେ ଆମର ଯେଉଁ SHG ମାନଙ୍କୁ ଦିଆହେଇଛି, ସେମାନେ ତାଙ୍କର ସେମାନେ ନେଇକି ତାଙ୍କୁ ଲଗେଇବେ। ସ୍ୱଚ୍ଛ ସବାରୀ ରହିଛି କାହିଁକି ନା ସେଗୁଡ଼ାକ ତାର ବ୍ୟାଟେରୀ ଲୋ ହେଇଛି, ବ୍ୟାଟେରୀ କଥା ନୁହେଁ, କିଛି କିଛି ଖରାପ ମଧ୍ୟ ହେଇଛି, ଯେଉଁ ଚାଲିବା ଅବସ୍ଥାରେ ନାହିଁ। ତାର ଏଠି ପାର୍ଟସ୍ ମିଳୁନି, କଥା ହେଉଛି ପାର୍ଟସ୍ ମିଳୁନି। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ଆଣିଛୁ, 7ଟା ଆଣିଛୁ, ବହୁତ ଭଲ। ସେଠି ଆମେ ମେଣ୍ଟେନାନ୍ସ ପାଇଁ ବି ଆମେ ତାର ଗାଇଡ଼ଲାଇନ୍ ରଖିଛୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।